ॐ श्री परमात्मने नमः। अथ पंचदशोऽध्यायः। श्री भगवानुवाच। ऊर्ध्वमूलम् अधः शाखम् अश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्च ऊर्ध्वं प्रसृतास्तस्य शाखा गुणप्रवृद्धा विषया प्रबला। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। नारूपमस्येह तथोपलभ्यते नान्तो न चादि न च सम्प्रतिष्ठा। अश्वत्थमेनं सुविरूढमूलम् असङ्गशस्त्रेण दृढेन चित्वा, असङ्गशस्त्रेण दृढेन छित्त्वा। ଶାସ୍ତ୍ର ପରମ୍ପରାରେ ପଞ୍ଚଦଶ ଅଧ୍ୟାୟର ନାମକରଣ କରାଯାଇଛି ପୁରୁଷ ଉତ୍ତମ ଯୋଗ। ପଞ୍ଚଦଶ ଅଧ୍ୟାୟର ବିଷୟ ହେଉଛି ଉତ୍ତମ ପୁରୁଷକୁ ଅନୁଭବ କରିବାର ପ୍ରକ୍ରିୟା। ଉତ୍ତମ ପୁରୁଷକୁ ଅନୁଭବ କରିବାର ପ୍ରକ୍ରିୟା ହେଉଛି ପୁରୁଷୋତ୍ତମ ଯୋଗ। କ୍ଷର ପୁରୁଷ ଯାହା ସଦାବେଳେ ପରିବର୍ତ୍ତନ ହୁଏ, ଅକ୍ଷର ପୁରୁଷ ଯିଏ ପରିବର୍ତ୍ତନକୁ ଜାଣେ। ଆମ ଜୀବନରେ ଆମେ କ୍ଷର ପୁରୁଷକୁ ଜାଣୁଛେ, ଆମ ଜୀବନରେ ଆମେ ଅକ୍ଷର ପୁରୁଷକୁ ଜାଣୁଛେ। ଭଗବାନ କହିଲେ ଏ କ୍ଷର ଆଉ ଅକ୍ଷର ପୁରୁଷର ଯିଏ ଅଧିଷ୍ଠାନ, ଅଧିକରଣ ନୁହେଁ, ଅଧିଷ୍ଠାନ। ଏ ଦିଟା ଯାକ ଭିତରେ ଫରକ ଅଛି, ଅଧିକରଣ ଆଉ ଅଧିଷ୍ଠାନ। ଟେବୁଲ ଉପରେ ବହି ଅଛି, ବହିର ଅଧିକରଣ ହଉଛି ଟେବୁଲ, ଟେବୁଲର ଅଧିଷ୍ଠାନ ହଉଛି କାଠ। କାଠ, ଟେବୁଲ, ବହି। ଟେବୁଲ ହେଲା ଅଧିକରଣ କାହାର? ବହିର। କାଠ ଟେବୁଲର ଅଧିକରଣ ନୁହେଁ, କାଠ ଟେବୁଲର ଅଧିଷ୍ଠାନ। ଠିକ ସେହିପରି ଭାବରେ କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷର ଅଧିଷ୍ଠାନ ହଉଛି ଉତ୍ତମ ପୁରୁଷ। କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷର ଅଧିକରଣ ଉତ୍ତମ ପୁରୁଷ ନୁହେଁ। ପୁରୁଷ ଶବ୍ଦର ଅର୍ଥ କଣ? ପୂର୍ଣ୍ଣତ୍ୱାତ୍ ପୁରୁଷ, ପରିଚ୍ଛେଦ ରହିତତ୍ୱାତ୍ ପୁରୁଷ, ତ୍ରିବିଧ ପରିଚ୍ଛେଦ ଶୂନ୍ୟಂ ପୂର୍ଣ୍ଣମ୍। ପ୍ରଥମ ତିନୋଟି ଶ୍ଲୋକରେ ଭଗବାନ ସୃଷ୍ଟି ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସୃଷ୍ଟିର 9ଟି ବିଶେଷଣକୁ ନେଇ ଭଗବାନ ବିଶ୍ଳେଷଣ କରିଛନ୍ତି। 1 ନମ୍ବର ଶ୍ଲୋକରେ 5ଟି ଏବଂ 2 ନମ୍ବର ଶ୍ଲୋକରେ 4ଟି। ଏଇ 9ଟି ବିଶେଷଣ ଭିତରୁ 3ଟି ବିଶେଷଣ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଊର୍ଦ୍ଧ୍ୱମୂଳಂ ଗୁଣ ପ୍ରବୃଦ୍ଧା କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଊର୍ଦ୍ଧ୍ୱମୂଳಂ, ଊର୍ଦ୍ଧ୍ୱମୂଳମର ଅର୍ଥ ହଉଛି ଯେ ସୃଷ୍ଟିର ଯିଏ ମୂଳ ସେ ହଉଛି ଊର୍ଦ୍ଧ୍ୱମ, ସେ ହଉଛି ଉତ୍କୃଷ୍ଟ। ମୂଳ ମାନେ କାରଣ। ଗୋଟେ ହଉଛି କାର୍ଯ୍ୟ, ଆଉ ଗୋଟେ ହଉଛି କାରଣ। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପରିଭାଷା ଦିଆଯାଇଛି। ବେଦାନ୍ତ ଦର୍ଶନରେ ପରିଭାଷା ଅଲଗା, ନ୍ୟାୟ ଦର୍ଶନରେ ପରିଭାଷା ଅଲଗା। ତେଣୁ ବେଦାନ୍ତ ଦର୍ଶନରେ କଣ କୁହାଗଲା? କାର୍ଯ୍ୟ କାହାକୁ କୁହାଯାଏ ଆଉ କାରଣ କାହାକୁ କୁହାଯାଏ?
ସନ୍ନିକଟ ସବିଶେଷକୁ କାର୍ଯ୍ୟ କୁହାଯାଏ, ସନ୍ନିକଟ ନିର୍ବିଶେଷକୁ କାରଣ କୁହାଯାଏ। ସନ୍ନିକଟ ସବିଶେଷକୁ କାର୍ଯ୍ୟ କୁହାଯାଏ, ସନ୍ନିକଟ ନିର୍ବିଶେଷକୁ କାରଣ କୁହାଯାଏ। ଉଦାହରଣ ପୃଥିବୀ। ପୃଥିବୀ ପାଖରେ ପାଞ୍ଚଟା ଗୁଣ ଅଛି: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଜଳ ପାଖରେ ଚାରିଟା ଗୁଣ ଅଛି: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ନାହିଁ। ତେଣୁ ପୃଥିବୀ ହେଲା ଜଳର ସନ୍ନିକଟ ସବିଶେଷ। ପୃଥିବୀ ହେଲା ଜଳର ସନ୍ନିକଟ ସବିଶେଷ। ତେଣୁ ପୃଥିବୀ ହଉଛି ଜଳର କାର୍ଯ୍ୟ ଏବଂ ପୃଥିବୀର ମୂଳ ହଉଛି ଜଳ। ପୃଥିବୀର ମୂଳ ହଉଛି ଜଳ। କାହିଁକି ପୃଥିବୀର ମୂଳ ହଉଛି ଜଳ? ନା ପୃଥିବୀ ପାଖରେ ପାଞ୍ଚଟା ଗୁଣ ଅଛି, ଜଳ ପାଖରେ ଚାରିଟା ଗୁଣ ଅଛି। ତେଣୁ ଇଏ ହେଲା ତାର ମୂଳ। ପୃଥିବୀର ମୂଳ ଜଳ। ଜଳର ମୂଳ ଅଗ୍ନି। କାହିଁକି ନା ଅଗ୍ନି ପାଖରେ ତିନିଟା ଗୁଣ ଅଛି: ଶବ୍ଦ, ସ୍ପର୍ଶ, ରୂପ। ଅଗ୍ନିର ଗୁଣ ବାୟୁ। କାହିଁକି ନା ବାୟୁ ପାଖରେ ଦିଟା ଗୁଣ ଅଛି। ବାୟୁର ଗୁଣ ଆକାଶ। କାହିଁକି ନା ଆକାଶ ପାଖରେ ଗୋଟେ ଅଛି। ଆକାଶର ଗୁଣ କିଏ? ଆକାଶର ମୂଳ କିଏ? ନା ଆତ୍ମା। କାହିଁକି ନା ଆକାଶ ପାଖରେ ଆକାଶ, ଆତ୍ମା ହଉଛି ନିର୍ଗୁଣ। ଦେଖନ୍ତୁ, ସବିଶେଷ, ସନ୍ନିକଟ ସବିଶେଷ, ସନ୍ନିକଟ ନିର୍ବିଶେଷ। ପୃଥିବୀ ପାଖରେ ପାଞ୍ଚ ଅଛି, ଜଳ ପାଖରେ ଚାରି ଅଛି। ତେଣୁ ପୃଥିବୀର ମୂଳ ଜଳ, ଜଳର ମୂଳ ଅଗ୍ନି, ଅଗ୍ନିର ମୂଳ ବାୟୁ, ବାୟୁର ମୂଳ ଆକାଶ। ଏମାନେ ଉତ୍କୃଷ୍ଟ ମୂଳ ନୁହନ୍ତି, ଏମାନେ ହଉଛନ୍ତି କଣ ନା ନିକୃଷ୍ଟ ମୂଳ, ପରିଣାମୀ ମୂଳ। କିନ୍ତୁ ସିଏ ଆତ୍ମା ପୁରୁଷୋତ୍ତମ, ସେ ହଉଛି ନିର୍ଗୁଣ, ତାର କିଛି ଗୁଣ ନାହିଁ। ତେଣୁ ତାକୁ କୁହାଗଲା ଉତ୍କୃଷ୍ଟ। ସନ୍ନିକଟ ସବିଶେଷକୁ କାର୍ଯ୍ୟ କୁହାଯାଏ, ସନ୍ନିକଟ ନିର୍ବିଶେଷକୁ କାରଣ କୁହାଯାଏ। ତାପରେ ଦ୍ୱିତୀୟ ନମ୍ବର ବିଶେଷଣ ହଉଛି ଗୁଣ ପ୍ରବୃଦ୍ଧ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ଦେଖିଲେ ଯେ ଆମେ ଗୁଣୀ ହବା ନାହିଁ, ଆମେ ଗୁଣାତୀତ ହବା। ଯଦି ଆମେ ଗୁଣାତୀତ ହଉନାହିଁ, ତାହେଲେ ଯୋଉ ଗୁଣକୁ ଆମ ଆବଶ୍ୟକ ଅଛି ତାକୁ ନିୟନ୍ତ୍ରଣରେ ରଖିବା। ତମ ଗୁଣ ଅନିୟନ୍ତ୍ରଣରେ ରହିଲେ ଅଳସୁଆମୀ, ତମ ଗୁଣ ନିୟନ୍ତ୍ରଣରେ ରହିଲେ ବିଶ୍ରାମ। ସେଇ ତମ ଗୁଣ ନିୟନ୍ତ୍ରଣରେ ରହିଲେ ବିଶ୍ରାମ। ମୁଁ ଟିକେ ରେଷ୍ଟ ନେଇଛି। ଯଦି ରେଷ୍ଟ ଟିକେ ଅଧିକା ହେଇଗଲା, ଶୋଉ ଶୋଉ ଅଧିକା ସମୟ ଶୋଇପଇଲି, ତାକୁ କୁହାଗଲା ଅଳସୁଆ। ରଜଗୁଣ ଯଦି ନିୟନ୍ତ୍ରଣରେ ରହିଲା, କର୍ମ। ରଜଗୁଣ ଯଦି ଅନିୟନ୍ତ୍ରଣରେ ରହିଲା, ବ୍ୟସ୍ତ, ବିବ୍ରତ, ବିଜି ଲାଇଫ। ଲେଜି ଲାଇଫ ନୁହେଁ କି ବିଜି ଲାଇଫ ନୁହେଁ। ତାପରେ ଇମ୍ପୋର୍ଟାଣ୍ଟ ଗୁଣ ହଉଛି କଣ, ପଏଣ୍ଟ ହଉଛି କଣ? କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଏ 9 ନମ୍ବର ବିଶେଷଣକୁ ଆଜି ଆମେ ବିଶ୍ଳେଷଣ କରିବା। ଭଗବାନ କହୁଛନ୍ତି କର୍ମ ଅନୁବନ୍ଧିନୀ ମନୁଷ୍ୟ ଲୋକେ। ୟାର ଶବ୍ଦର ଅର୍ଥ ଆଚାର୍ଯ୍ୟ ମାନେ ତିନିଟା କରନ୍ତି। ପ୍ରଥମ ଅର୍ଥ କଣ? ଏ ପ୍ରଥମ ଅର୍ଥ ହଉଛି ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ହଉଛି କର୍ମ ଯୋନି। ବାକି ସମସ୍ତ ଯୋନି ହଉଛି ଭୋଗ ଯୋନି। ଗୋଟେ ପଶୁ ଚେଷ୍ଟା କରିକିରି ଦେବ ଯୋନିକି ଯାଇପାରିବ ନାହିଁ, ଗୋଟେ ଦେବତା ପଶୁ ଯୋନିକି ଯାଇପାରିବ ନାହିଁ, କିନ୍ତୁ ଗୋଟେ ମଣିଷ ଉପରକୁ ଯାଇପାରିବ, ତଳକୁ ବି ଯାଇପାରିବ। ଉର୍ଦ୍ଧ୍ୱಂ ଗଚ୍ଛତି ସତ୍ତ୍ୱସ୍ଥ। ସତ୍କର୍ମ କରିକିରି ଦେବଯୋନିକି ଯାଇପାରିବ, ଅସତ୍କର୍ମ କରିକିରି ପଶୁ ଯୋନିକି ଯାଇପାରିବ। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ନମ୍ବର 1। କେମିତି ଉପରକୁ ଯିବ? ଧର୍ମାନୁମୋଦନମ କୁର୍ୟାତ୍ ଧର୍ମ ଆଧିକ୍ୟେନ ଦେବତ୍ୱಂ, ଅଧର୍ମ ଆଧିକ୍ୟେନ ପଶୁତ୍ୱಂ, ଧର୍ମାଧର୍ମ ମିଶ୍ରମ ମନୁଷ୍ୟତ୍ୱಂ। ଏରା ମୀମାଂସା। ଧର୍ମ ଆଧିକ୍ୟମ ଦେବତ୍ୱಂ, ଅଧର୍ମାଧିକ୍ୟମ ପଶୁତ୍ୱମ, ମିଶ୍ରତ୍ୱମ ମନୁଷ୍ୟତ୍ୱମ। ତେଣୁ କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ଇଏ ହେଲା ପ୍ରଥମ ଅର୍ଥ। ଦ୍ୱିତୀୟ ଅର୍ଥ କଣ ନା, ଦ୍ୱିତୀୟ ଅର୍ଥ ହଉଛି ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ୍। ଗୋଟିଏ କ୍ଷଣ ମଧ୍ୟ ମଣିଷ କର୍ମ ନ କରିକି ରହିପାରିବ ନାହିଁ। କର୍ମ କରିବା ପାଇଁ ମଣିଷ ବାଧ୍ୟ। ତାପରେ ତୃତୀୟ ଅର୍ଥ କଣ ନା, ଫଳ ଭୋଗିବା ପାଇଁ ବି ମଣିଷ ବାଧ୍ୟ। ଅୟମ ଲୋକଃ କର୍ମ ବନ୍ଧନ। ଯେଉଁପରି ଭାବରେ ଶଗଡ଼ ଗାଡିରେ ଯୋଉ ବଳଦ ଚାଲୁଥାଏ, ବଳଦ ପଛରେ ଯୋଉ ଚକାଟା ଚାଲୁଥାଏ, ବଳଦ ଯୁଆଡେ ଯୁଆଡେ ଚାଲେ, ଚକାଟା ସିଆଡେ ସିଆଡେ ଚାଲେ। ଠିକ ସେଇପରି ଭାବରେ କର୍ତ୍ତା ଯୋଉଠି ଫଳ ସେଇଠି। ସନ୍ଥମାନେ ଦୃଷ୍ଟାନ୍ତ ଦିଅନ୍ତି, ହଜାରେ ଗାଈ ଭିତରୁ ଗାଈ ବାଛୁରୀ ଯେମିତି ତା ମାକୁ ଖୋଜିକିରି ପହଞ୍ଚିଯାଏ, ଏ କର୍ମ ଫଳ କର୍ତ୍ତା ପାଖରେ ଆସିକିରି ପହଞ୍ଚିଯାଏ। କେମିତି ନା ତିନି ପ୍ରକାରେ: ଜାତି, ଆୟୁ, ଭୋଗ। ତତ୍ ବିପାକେ ସତି ଜାତି ଆୟୁ ଭୋଗ। ଆମକୁ କୋଉ ଶରୀର ମିଳିବ, ଆମକୁ କୋଉ ପରିବାର ମିଳିବ, ଇଏ ଆମର ଚଏସ୍ ନୁହେଁ। Our dress is our choice. କିନ୍ତୁ ଆମ ଶରୀର ରିସିଭର, ଆମେ ରିସିଭ କରିବା, ଆମେ ଚୁଜ୍ କରିବା ନାହିଁ। ଆମ ଶରୀର, ଆମ ପରିବାର। ଜାତି, ଆୟୁ, ଭୋଗ, କର୍ମାନୁବନ୍ଧିନୀ ମନୁଷ୍ୟ ଲୋକ। ମଣିଷ ଏଇ କର୍ମ ଦ୍ଵାରା ବାନ୍ଧି ହେଇକିରି ଅଛି। ତାହେଲେ ଆମେ କରିବା କଣ ନା, ଋଷି କହିଲେ ଯେ ଆମେ ମଣିଷ ଜନ୍ମ କଣ ପାଇଁ ମିଳିଛି ନା, ମଣିଷ ଜନ୍ମର ଉଦ୍ଦେଶ୍ୟ ହଉଛି ଜନ୍ମ ମୃତ୍ୟୁର ପରମ୍ପରାକୁ ବିଚ୍ଛେଦ କରିବା ପାଇଁ। ଜନ୍ମର ପର୍ଯ୍ୟବସାନ ମୃତ୍ୟୁ, ମୃତ୍ୟୁର ପର୍ଯ୍ୟବସାନ ଜନ୍ମ, ଇଏ ଗୋଟେ ପରମ୍ପରା। ଏ ଯୋଉ ଅନାଦି ପରମ୍ପରା ଚାଲି ଆସିଛି, ସେ ପରମ୍ପରାକୁ ଟିକେ ବିଚ୍ଛେଦ କରିବାକୁ ପଡିବ। ଆଚ୍ଛା, ତାହେଲେ କର୍ମ କାହାକୁ କୁହାଯାଏ ନା, କର୍ମ ହଉଛି କ୍ରିୟା ପ୍ଲସ ଅଭିମାନ, ତାପରେ ଯାଇକିରି କର୍ମ ହବ। ଗୋଟେ ହେଲା କ୍ରିୟା, ଆଉ ଗୋଟେ ହେଲା ଅଭିମାନ। କ୍ରିୟା କାହାକୁ କୁହାଯାଏ? ଅନ୍ୟଥା ଆପତ୍ତି କ୍ରିୟା। ପୂର୍ବ ରୂପକୁ ପରିତ୍ୟାଗ କରି ପରବର୍ତ୍ତୀ ରୂପକୁ ଗ୍ରହଣ କରିବାକୁ କ୍ରିୟା କୁହାଯାଏ। ପ୍ରାକୃତିକ ନିୟମ ଅନୁସାରେ ଯେଉଁ ପରିବର୍ତ୍ତନ ହୁଏ, ତାକୁ କ୍ରିୟା କୁହାଯାଏ। ଶ୍ୱାସ କ୍ରିୟା, ପାଚନ କ୍ରିୟା, ଏସବୁ ହଉଛି କ୍ରିୟା। ରକ୍ତ ସଞ୍ଚାଳନ, ଖାଦ୍ୟ ହଜମ, ଏରା ସବୁ କ୍ରିୟା। ଭୋକ ଶୋଷ, ଇଏ ହଉଛି କ୍ରିୟା। ଭୋକ କରିବା କ୍ରିୟା, ଶୋଷ କରିବା କ୍ରିୟା, ଝାଳ ବୋହିବା କ୍ରିୟା। ତାହେଲେ କ୍ରିୟା କେତେବେଳେ କର୍ମରେ ପରିଣତ ହୁଏ ନା, ଯେତେବେଳେ କ୍ରିୟା ସହିତ ଅଭିମାନ ହେଇଯାଏ। ତେଣୁ ପ୍ରଥମେ ହଉଛି କ୍ରିୟା, ତାପରେ ହଉଛି ଅଭିମାନ। ଅଭିମାନ ମାନେ ତାଦାତ୍ମ୍ୟ। ତାଦାତ୍ମ୍ୟ ମାନେ ତଦ୍ରୂପତା। ତତ୍ ଆତ୍ମା ଇତି ତାଦାତ୍ମ୍ୟ। ଏ ଶବ୍ଦକୁ ଟିକେ ଧ୍ୟାନ ଦିଅନ୍ତୁ। ତାଦାତ୍ମ୍ୟ, ତାଦାତ୍ମ୍ୟ, ତଦ୍ ଆତ୍ମା ଇତି ତାଦାତ୍ମ୍ୟ, ତଦ୍ ଆତ୍ମା ଇତି ତାଦାତ୍ମ୍ୟ। ତଦରୂପତାକୁ ତାଦାତ୍ମ୍ୟ କୁହାଯାଏ। ତାଦାତ୍ମ୍ୟ ନାହିଁ, କର୍ମ ନାହିଁ। ସୁଷୁପ୍ତି ସମୟରେ କର୍ମ ନାହିଁ, ଶିଶୁର କର୍ମ ନାହିଁ। କାହିଁକି ନା ତଦରୂପତା ନାହିଁ, ତାଦାତ୍ମ୍ୟ ନାହିଁ। ଶିଶୁକୁ ବି ଭୋକ କରେ ଏବଂ ଶିଶୁ ବି ଖାଏ। ଶିଶୁକୁ ଭୋକ କରୁଥିବା ସମୟରେ ସେ କୁହେନି ମୁଁ ଭୋକିଲା। ଶିଶୁକୁ ଶୋଷ କରୁଥିଲା ବେଳେ ସେ କୁହେନି ମୁଁ ଶୋଷିଲା। କାହିଁକି ନା ତାର ତାଦାତ୍ମ୍ୟ ନାହିଁ। ଏ ଯୋଉ ତାଦାତ୍ମ୍ୟ ହିଁ ଆମକୁ କ୍ରିୟାକୁ କର୍ମରେ ରୂପାନ୍ତର କରିଦିଏ। ବର୍ତ୍ତମାନ ଧ୍ୟାନ ଦବା, ଗୋଟେ ହେଲା ଦେହ, ଗୋଟେ ହେଲା ପ୍ରାଣ, ଆଉ ଗୋଟେ ହେଲା ଅନ୍ତଃକରଣ।
ତିନିଟା ଜିନିଷକୁ ଧ୍ୟାନ ଦିଅନ୍ତୁ। ନମ୍ବର 1 ଦେହ, ନମ୍ବର 2 ପ୍ରାଣ, ନମ୍ବର 3 ଅନ୍ତଃକରଣ। ଦେହକୁ ଟିକେ ପ୍ରଥମ ଧ୍ୟାନ ଦେହକୁ ଦିଅନ୍ତୁ। ଏଇ ଯୋଉ ଶରୀର ପଥର ଭଳିଆ ସ୍ଥିର ନୁହେଁ, ଶରୀର ଆଇସ୍କ୍ରିମ ଭଳିଆ ସଦାବେଳେ ବଦଳୁଛି। ଏ ଶରୀର ସଦାବେଳେ ବଦଳୁଛି, ପରିବର୍ତ୍ତନ ହଉଛି, କିନ୍ତୁ ଆମକୁ ସେ ପରିବର୍ତ୍ତନ ଅନୁଭବ ହଉନି। ଶରୀର ନଦୀ ଭଳିଆ ପ୍ରବାହୀ, ଯେଉଁପରି ନଦୀ ପାଣି ଥରେ ତଳକୁ ବୋହିଗଲେ ଆଉ ଉପରକୁ ବୋହି ଆସେ ନାହିଁ, ଠିକ ସେଇପରି ଭାବରେ ଏ ଶରୀର ହଉଛି ନଦୀ ଭଳିଆ, ଥରେ ବାଲ୍ୟାବସ୍ଥା ଚାଲିଗଲେ ଆଉ ସେ ଫେରିବ ନାହିଁ। ବାଲ୍ୟାବସ୍ଥା ଫେରିଗଲେ ଆଉ ସେ ଫେରିବ ନାହିଁ। ତେଣୁ କଣ ହେଲା? ଶରୀର ସଦାବେଳେ ବଦଳୁଛି, ଶରୀର ସଦାବେଳେ ସରୁଛି, ଦିନେ ସବୁଦିନ ପାଇଁ ସରିଯିବ। ଏବଂ ଶରୀରର ବଦଳିବାକୁ ଆମ ଋଷିମାନେ 6 ଭାଗରେ ବାଣ୍ଟି ଦେଲେ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତେ। ନିଜ ଶରୀରକୁ ଦେଖନ୍ତୁ, ଯାହାର ଯେତେ ବୟସ, ଅସ୍ତି ଜାୟତେ ବର୍ଦ୍ଧତେ ଅପକ୍ଷୀୟତେ, ଆମ 40 ବର୍ଷ ପରେ ଦିଶୁନି, ଚଷମା ନ ଲଗେଇଲେ ଦିଶୁନି, ଅପକ୍ଷୀୟତେ, ଏ ଶରୀରର ସ୍ୱଭାବ। ତାହେଲେ ଅସୁବିଧା କଣ ନା ଏରା ହଉଛି କ୍ରିୟା। ଆଖି କି ନ ଦିଶିବା, ଆଖି କି ଦିଶିବା, ଅଳ୍ପ ଦିଶିବା, ଅଧିକା ଦିଶିବା, ନ ଦିଶିବା, ଏରା ହଉଛି କ୍ରିୟା। ମୁଁ ଆଖି ଏକ୍ଜାମ୍ପଲ ଦଉଛି। ଅନ୍ଧତ୍ୱ, ମନ୍ଦତ୍ୱ, ପଟୁତ୍ୱ, ଅଳ୍ପ ଦିଶିବା, ଅଧିକା ଦିଶିବା, ନ ଦିଶିବା, ଆଖିର କ୍ରିୟା। ଆମ ଅଜାଣତରେ, ଆମ ଅଜ୍ଞାତ ସାରରେ ଆଖିର କ୍ରିୟା ସହିତ ଆମର ଅଭିମାନ ହେଇଯାଏ ଏବଂ ସେଇଥିପାଇଁ ଆମକୁ କୁହେ ମୁଁ ଦେଖିପାରୁନି। ଦିଶିବା ଆଖିର କ୍ରିୟା, ଦେଖିବା ଅହଙ୍କାରର ତାଦାତ୍ମ୍ୟ, ଶୁଭିବା କାନର କ୍ରିୟା, ଶୁଣିବା ଅହଙ୍କାରର ତାଦାତ୍ମ୍ୟ। ତେଣୁ ତାଦାତ୍ମ୍ୟ ଦ୍ଵାରା କର୍ମ ହେଇଗଲା। ମୁଁ ଖାଲି ବୁଝିବା ପାଇଁ ଚାହୁଁଛି କର୍ମ କାହାକୁ କୁହାଯାଏ। ଶିଶୁର ନାହିଁ କି ସୁଷୁପ୍ତିରେ ନାହିଁ। ଋଷି କହୁଛନ୍ତି ଶରୀରର କ୍ରିୟା ସହିତ ଅଭିମାନ କର ନାହିଁ। ପଡିଛି ଚାଏ। ଠିକ ସେହିପରି ଭାବରେ ପ୍ରାଣ, ପ୍ରାଣ ମଧ୍ୟ ନଦୀ ଭଳିଆ ପ୍ରବାହୀ। ପ୍ରାଣ ମଧ୍ୟ ପ୍ରବାହୀ, ସଦାବେଳେ ଭିତରକୁ ଯାଉଛି, ଆପଣା ଛାଇଁ ଭିତରକୁ ଯାଉଛି, ଆପଣା ଛାଇଁ ବାହାରକୁ ଆସୁଛି, ସିଏ ମଧ୍ୟ ପ୍ରବାହୀ। ଏବଂ ସେ ଗଲାବେଳେ ଭିତରେ କିଛି ସମୟ ରହୁଛି, ପୁଣି ଆସୁଛି। ଚାରିଟା ଷ୍ଟେପ ଯାଉଛି, ଭିତରେ କିଛି ସମୟ ରହୁଛି, ଗଲା ଗୋଟେ ଷ୍ଟେପ, ଭିତରେ ରହିଲା ସେକେଣ୍ଡ ଷ୍ଟେପ, ଆସିଲା ଥାର୍ଡ ଷ୍ଟେପ, ବାହାରେ ଫୋର୍ଥ ଷ୍ଟେପ, ବାହାରେ କିଛି ସମୟ ରୁହେ। ଏ ଚାଲିଛି ପ୍ରାଣ। ଦେହ ଆମ ପାଇଁ ସମସ୍ୟା ନୁହେଁ, ପ୍ରାଣ ଆମ ପାଇଁ ସମସ୍ୟା ନୁହେଁ, ଆମ ପାଇଁ ସମସ୍ୟା ହଉଛି ଆମ ଅନ୍ତଃକରଣ। ଏ ଅନ୍ତଃକରଣ ଆମ ପାଇଁ ସମସ୍ୟା ସୃଷ୍ଟି କରେ। କାହିଁକି ଅନ୍ତଃକରଣ ଆମ ପାଇଁ ସମସ୍ୟା ସୃଷ୍ଟି କରେ ନା, ଏଇ ଅନ୍ତଃକରଣ ସୁଷୁପ୍ତି ସମୟରେ ଲୟ ହେଇଯାଏ। ସୁଷୁପ୍ତି ସମୟରେ ବୃତ୍ତି ନଥାଏ, ବୃତ୍ତି ନିବୃତ୍ତି ସୁଷୁପ୍ତି, ତେଣୁ ତାଦାତ୍ମ୍ୟ ନଥାଏ, ତାଦାତ୍ମ୍ୟ ନଥାଏ କି କର୍ମ ନଥାଏ। ଯେତେବେଳେ ଅହଙ୍କାର ଉଦୟ ହୁଏ, ଯେତେବେଳେ ଏ ଅହଙ୍କାର ଉଦୟ ହୁଏ, ସେତେବେଳେ ଏ ଅହଙ୍କାର ଦି ଭାଗରେ ବିଭକ୍ତ ହେଇଯାଏ। ଆଜ୍ଞା, ଏ ପଏଣ୍ଟକୁ ଧ୍ୟାନ ଦିଅନ୍ତୁ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହାର ମନରେ ବିଭାଜନ ଅଛି। ଶିଶୁର ଏ ବିଭାଜନ ନାହିଁ, ପଶୁର ଏ ବିଭାଜନ ନାହିଁ, ମଣିଷର ମନରେ ଏ ବିଭାଜନ ଅଛି। କଣ ସେ ବିଭାଜନ ନା, ସେ ବିଭାଜନ ହଉଛି ଆମର ମନ ଅର୍ଦ୍ଧାଂଶରେ ହେଲା ଜ୍ଞାତା ଆଉ ଅର୍ଦ୍ଧାଂଶରେ ହେଲା ଜ୍ଞେୟ।
ଏକ ବୃତ୍ତି, ବୃତ୍ତି ଅର୍ଦ୍ଧାଂଶରେ ଜ୍ଞାତା ଆଉ ଅର୍ଦ୍ଧାଂଶରେ ଜ୍ଞେୟ। ଯେମିତି ଆମ ଛୁରୀ ବୃତ୍ତି, ଛୁରୀଟା ଅର୍ଦ୍ଧାଂଶରେ କାଠ ଆଉ ଅର୍ଦ୍ଧାଂଶରେ ଲୁହା, ଠିକ ସେହିପରି ଭାବରେ ଏ ମନ ଅର୍ଦ୍ଧାଂଶରେ ଜ୍ଞାତା, ଅର୍ଦ୍ଧାଂଶରେ ଜ୍ଞେୟ। ଆଖି ବନ୍ଦ କରିକି ଅନୁଭବ କରନ୍ତୁ। ଏ ଅନ୍ତଃକରଣ ବର୍ଗୀକରଣ ହେଇଯାଏ, ଅର୍ଦ୍ଧାଂଶରେ ଜ୍ଞାତା ଆଉ ଅର୍ଦ୍ଧାଂଶରେ ଜ୍ଞେୟ। ଯିଏ ଜ୍ଞାତା ତା ପାଖରେ ତିନି ପ୍ରକାର ବିକଳ୍ପ। ଯିଏ ଜ୍ଞାତା ତା ପାଖରେ ତିନି ପ୍ରକାର ବିକଳ୍ପ। କଣ କଣ ନା ଜ୍ଞେୟ ପ୍ରତି ପ୍ରିୟତା, ଅପ୍ରିୟତା, ଉଦାସୀନତା। ବୃତ୍ତିର ଉତ୍ପତ୍ତି ସମୟରେ ବ୍ୟକ୍ତି ପାଖରେ ତିନି ପ୍ରକାର ବିକଳ୍ପ: ପ୍ରିୟତା, ଅପ୍ରିୟତା, ଉଦାସୀନତା। ପ୍ରିୟତା, ଅପ୍ରିୟତା, ଉଦାସୀନତା, ଲାଇକ୍, ଡିସଲାଇକ୍ ଆଣ୍ଡ ଇଣ୍ଡିଫରେନ୍ସ। ଯାହା ବି ଆମେ ଦେଖିବା, ଆମ ପାଖରେ ତିନି ପ୍ରକାର ବିକଳ୍ପ, ଥ୍ରୀ ଟାଇପ୍ସ ଅଫ ଚଏସ୍। ଦେଖନ୍ତୁ, ପ୍ରଥମେ ମୁଁ ଜଣକୁ ଦେଖିଲି, ପରସେପସନ। ସେକେଣ୍ଡ, ତା ବିଷୟରେ ଭାବିଲି, ପ୍ରୋଜେକ୍ସନ। ଯେମିତି ପ୍ରୋଜେକ୍ସନ ହୁଏ, ସେମିତି ତିନି ପ୍ରକାର ବିକଳ୍ପ: ପ୍ରିୟତା, ଅପ୍ରିୟତା, ଉଦାସୀନତା। ଏଇ ପ୍ରିୟତା, ଅପ୍ରିୟତା, ଉଦାସୀନତା ରୁ ଉଦାସୀନତା ଆମ ପାଇଁ ସମସ୍ୟା ସୃଷ୍ଟି କରେନି, ପ୍ରିୟତା ଏବଂ ଅପ୍ରିୟତା ଆମ ପାଇଁ ସମସ୍ୟା ସୃଷ୍ଟି କରେ। ପରୀକ୍ଷା କରିକି ଦେଖନ୍ତୁ, ଜୀବନରେ ଯେତେବେଳେ ଆମେ ପ୍ରଥମେ ଜଣକୁ ଦେଖିଲେ, ମନେ ପକାନ୍ତୁ, ପ୍ରିୟତା, ଅପ୍ରିୟତା, ଉଦାସୀନତା। ଆପଣ ମାର୍କେଟକୁ ଯାଉଛନ୍ତି, ଗୋଟେ ଦୋକାନରୁ ଚାହା ପିଇଲେ, ଆରେ ଭାଇ, ବଢିଆ ଚାହା ତ ହେଇଛି ତ, ପ୍ରିୟତା। ଗୋଟେ ଦୋକାନରୁ ଜଳଖିଆ ଖାଇଲେ, ରେ ରେ, ଭଲ ଲାଗୁନି, ଅପ୍ରିୟତା। ପ୍ରିୟତା, ଅପ୍ରିୟତା। ତାପରେ କଣ ହବ ନା ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। ଏକୁ କୁହାଗଲା କାମନା। କାମନା ନହେଲେ କର୍ମ ହବନି। ପ୍ରିୟ ପ୍ରତି ଆଶା, ପାର୍କ ପାଖର ଚାହାଟା ନା କି ବଢିଆ। ତେଣୁ ଆଶା ଏବଂ ଆକାଂକ୍ଷା। ସେଠୁ ଘର ପ୍ରତି ଆପତ୍ତି ଏବଂ ଅଭିଯୋଗ। ଘରେ ଚାହା, ଆପତ୍ତି ଏବଂ ଅଭିଯୋଗ। ପାର୍କରେ ଚାହା, ଆଶା ଏବଂ ଆକାଂକ୍ଷା। ଏକୁ କୁହାଗଲା କାମନା। ଯାହାର କାମନା ନାହିଁ, ତାର ଶାନ୍ତି ନାହିଁ। ତେଣୁ କାମନା କେମିତି ତିଆରି ହୁଏ ନା ଇଏ ହଉଛି ଷ୍ଟେପ। ଦୟାକରି ଧ୍ୟାନ ଦିଅନ୍ତୁ। You are conscious, thought comes. You are conscious, thought goes. ଆମେ ଭାବେ ନା ଭାବନା ଆସେ? ଭାବନା ଆସେ, ଭାବନା ଆସେ। ଯେମିତି ଭାବନା ଆସେ, ଯେମିତି ଭାବନା ଉଦୟ ହୁଏ, ସେମିତି ଦୁଇ ଭାଗରେ ବର୍ଗୀକରଣ ହେଇଯାଏ, ଅର୍ଦ୍ଧାଂଶରେ ଜ୍ଞାତା, ଅର୍ଦ୍ଧାଂଶରେ ଜ୍ଞେୟ। ଠିକ ନା ଭୁଲ ଟିକେ ନିଜେ ପରୀକ୍ଷା କରି ଦେଖନ୍ତୁ। ଠିକ ନା ଭୁଲ ଟିକେ ଦେଖନ୍ତୁ। ଏ ଜ୍ଞାତା ଯେତେବେଳେ ଜ୍ଞେୟ ଦ୍ଵାରା ପ୍ରଭାବିତ ହେଇଯାଏ, ଜ୍ଞାତା ହେଇଯାଏ ଭୋକ୍ତା, ଜ୍ଞାତା ହେଇଯାଏ ଭୋକ୍ତା। ଆହା, କେଡ଼େ ବଢିଆ ସୁନ୍ଦର ଫୁଲ ଗଛ ଲଗେଇ, ଆପଣଙ୍କ ସାଙ୍ଗ ଘରକୁ ଆପଣ ଯାଇଛନ୍ତି, ଦେଖିଲେ ତା ପାର୍କରେ ଫୁଲ, ତା ବଗିଚାରେ ଫୁଲ ଫୁଟିଛି। ଆପଣ ଦେଖିଲେ, ଆପଣ ହେଲେ ଜ୍ଞାତା। ଦେଖିଲେ ଜ୍ଞାତା, ଆରେ ବଢିଆ ଛୋଟ ଗଛରେ ଏଡେ ବଡ ଫୁଲ ଫୁଟିଛି। ଆପଣ ହେଲେ ଭୋକ୍ତା, ଆପଣ ହେଲେ ଭୋକ୍ତା। ଆହା, ଆମକୁ ଖଣ୍ଡେ ଡାଳ ଦିଅନ୍ତୁନି, ଆମ ଘରେ ଲଗାନ୍ତୁ। ଡାଳ ଖଣ୍ଡେ ଧରିକି ଆଇଲେ, ଆପଣ ହେଲେ କର୍ତ୍ତା। ହେଲା ତିନିଟା ଜିନିଷ। ତେଣୁ ଋଷି କହୁଛନ୍ତି, ଯଦି କାହିଁକି ତୁ ଏଥିରେ ମିଶୁଛୁ? ଶରୀରର କ୍ରିୟା, ପ୍ରାଣର କ୍ରିୟା ଆଉ ଅନ୍ତଃକରଣ, ତାହେଲେ ଫରକ କଣ ନା ଏ ଅନ୍ତଃକରଣ ନଦୀ ଭଳିଆ ନୁହେଁ, ଏ ଅନ୍ତଃକରଣ ହଉଛି ଦୀପ ଭଳିଆ। ନଦୀ ଆଉ ଦୀପ ଭିତରେ ଫରକ କଣ ନା ନଦୀ ଯାଏ ଆଉ ଫେରେନି, ଦୀପ ଯାଏ ଆଉ ଫେରେ। ଯୋଉ ଭାବନାଟା ସକାଳେ ମନେ ପଡିଥିବ, ସେଇ ଭାବନାଟା ପୁଣି ଖରାବେଳେ ମନେ ପଡିବ। ତେଣୁ ଅନ୍ତଃକରଣର ପରିବର୍ତ୍ତନ ହେଲା ପ୍ରତିକ୍ରିୟା, ଶରୀରର ପରିବର୍ତ୍ତନ ହେଲା କ୍ରିୟା, ପ୍ରାଣର ପରିବର୍ତ୍ତନ ହେଲା କ୍ରିୟା। ଋଷି କହୁଛି, ସେ ତ ଚାଲୁଛି ଚାଲୁଛି, ତୁ କାହିଁକି ଏଥିରେ ମିଶୁଛୁ? ଅନ୍ତଃକରଣ, ଇଏ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ବୃତ୍ତି ଉଦୟ ହୁଏ, ସେତେବେଳେ ବୃତ୍ତି ଦି ଭାଗ ହେଇଯାଏ। ଯେତେବେଳେ ବୃତ୍ତି ଲୟ ହୁଏ, ବୃତ୍ତି ନାହିଁ କି ଅଶାନ୍ତି ନାହିଁ। ସୁଷୁପ୍ତି ଏପରି ଏକ ଅନୁଭୂତି ଯୋଉଠି ଅଶାନ୍ତିର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ। ସୁଷୁପ୍ତି ଏପରି ଏକ ଅନୁଭୂତି ଯୋଉଠି ଦୁଃଖର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ। ଯେତେବେଳେ ବୃତ୍ତି ଉଦୟ ହୁଏ, ସେତେବେଳେ ଅଶାନ୍ତି ଆରମ୍ଭ ହୁଏ। ଯେତେବେଳେ ବୃତ୍ତି ଉଦୟ ହୁଏ, ବୃତ୍ତି ଦି ଭାଗରେ ବିଭକ୍ତ ହେଇଯାଏ, ଅର୍ଦ୍ଧାଂଶରେ ଜ୍ଞାତା, ଅର୍ଦ୍ଧାଂଶରେ ଜ୍ଞେୟ। ଅର୍ଦ୍ଧାଂଶରେ ଜ୍ଞାତା, ଅର୍ଦ୍ଧାଂଶରେ ଜ୍ଞେୟ। ମୁଁ ଫୁଲକୁ ଜାଣିଲି, ଫୁଲ ହେଲା ଜ୍ଞେୟ, ମୁଁ ହେଲା ଜ୍ଞାତା। ତେଣୁ ଋଷି କହୁଛନ୍ତି, ଜାଣିବା ବାଲା ହେଇକିରି ରହିବା, ଭାବିବା ବାଲା ହବାନି। ଯଦି ଆମେ ଜାଣିବା ବାଲା ହେଇକିରି ରହିଲେ ଆଉ ଭାବିବା ବାଲା ହେଲେନି, ଆମେ ଭୋକ୍ତା ହବାନି। ଜାଣୁଛ ତ ଜାଣ, ଆଖି ଅଛି ଦିଶିବ, କାନ ଅଛି ଶୁଭିବ। ଜାଣୁଛ ତ ଜାଣ, ଜାଣିବା ପଛରେ ଜାଣିବା ବାଲା ନଥାଉ, କର୍ମ ହବନି। ଏ ଜାଣିବା ବାଲା ହଉ, କିନ୍ତୁ ଭାବିବା ବାଲା ନ ହଉ। ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କ ଚାକରାଣୀ ଆପଣଙ୍କର ବେସିନ ସଫା କରୁ କରୁ ପାନ ଛାପ ପକେଇକିରି ପଳେଇଛି, ଆପଣ ଯାଇକିରି ପହଞ୍ଚିଲେ। ଜାଣିବା ବାଲା ହୁଅ, ଭାବିବା ବାଲା ହୁଅନି। ଠିକ ଅଛି, ଭାବିବା ବାଲା ହୁଅ, ଭାବିବା ବାଲା ହୁଅ, ଭଲ କଥା ଭାବ। ଅଜାଣତରେ ଭୁଲି ଯାଇଥିବ, ଅନ୍ୟ ମନସ୍କରେ ଭୁଲି ଯାଇଥିବ, ସଫା କରିଦେବି। ଆମେ କଣ ବାହାରେ ବେସନ ସଫା କରୁଥାଏ, ଭିତରେ ଶୋଧୁଥାଏ, ରହ କାଲି ଆସ, ତୋ କଥା ମୁଁ ବୁଝୁଛି। ତୁ ମତେ କାମରେ ରଖ, ମୁଁ ତୋ ମାଲିକ ନା ତୁ ମୋ ମାଲିକ? ତୁ ମୋ ମାଲିକ ନା? କିଏ ଚାକରାଣୀ, କିଏ ମାଲିକ? ଦେଖନ୍ତୁ, ବାହାରେ କରୁଛେ ଗୋଟେ, ଭିତରେ ଭାବୁଛେ ଗୋଟେ, ସଫର ସାଇଲେଣ୍ଟଲି। ତେଣୁ ଋଷି କଣ କହୁଛନ୍ତି? ଜାଣିବା ବାଲା ହେଇକିରି ରୁହ, ଭାବିବା ବାଲା ହୁଅନି। ନମ୍ବର 1 କଣ? ଜାଣିବା ବାଲା ବି ହୁଅନି, ଜାଣିବା ତ ଆମ ଦ୍ୱାରା ହେଇପାରିବନି। ତେଣୁ କେତେ ଦେଖନ୍ତୁ, କେଡ଼େ ବଢିଆ ଜିନିଷ। 13 ଅଧ୍ୟାୟରେ ମୁଁ ଏ କଥା ଆପଣଙ୍କୁ କହିଥିଲି, ଯେହେତୁ ଇମ୍ପୋର୍ଟାଣ୍ଟ କଥା ତାକୁ ଟିକେ ରିପିଟ କରିବା ଦରକାର। ତେଣୁ କଣ କୁହାଗଲା? ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହା ମନ ଭିତରେ ବିଭାଜନ ଅଛି, ଜ୍ଞାତା ଏବଂ ଜ୍ଞେୟ, ଆଉ କାହାର ନାହିଁ, ଶିଶୁର ନାହିଁ, ପଶୁର ନାହିଁ। ଶିଶୁ କେବେ ଅନୁଭବ କରେନି ମୁଁ ଧନୀ ଏବଂ ଗରିବ। ତେଣୁ ଜ୍ଞାତାଟା ଭୋକ୍ତା ହେଇଯାଏ, ଭୋକ୍ତାଟା କର୍ତ୍ତା ହେଇଯାଏ। କାହିଁକି ନା ବିଜ୍ଞାନମୟ କୋଷ ସହିତ ଅଭିମାନ ହେଲେ ଜ୍ଞାତା, ମନୋମୟ କୋଷ ସହିତ ଅଭିମାନ ହେଲେ ଭୋକ୍ତା, ପ୍ରାଣମୟ କୋଷ ସହିତ ଅଭିମାନ ହେଲେ କର୍ତ୍ତା। ଅଭିମାନ ଯଦି ନାହିଁ, କର୍ମଣି ଅକର୍ମଣି ୟଃ ପଶ୍ୟେ, ଚତୁର୍ଥ ଅଧ୍ୟାୟର 18 ନମ୍ବର ଶ୍ଲୋକ। ଭଗବାନ କହିଲେ କର୍ମ ଅନୁବନ୍ଧିନୀ, କର୍ମ ଦ୍ଵାରା ମଣିଷ କର୍ମ କରିବାକୁ ମଣିଷ ବାଧ୍ୟ, ଆଉ ଫଳ ଭୋଗିବା ପାଇଁ ବାଧ୍ୟ। ତାହେଲେ ସମାଧାନ କଣ? ନା ସମାଧାନ ହଉଛି ଦିଟା। ଯଦି ୱିଦାଉଟ୍ ଆଇଡେଣ୍ଟିଫିକେସନରେ ଆମେ ରହିଲେ ତାକୁ କୁହାଗଲା ମେଡିଟେସନ। ଶରୀରର ଜ୍ଞାନ ଅଛି, ଶରୀରର ଅଭିମାନ ନାହିଁ, ଧ୍ୟାନ। ଶରୀର ତ୍ରୟର ଜ୍ଞାନ ଅଛି, ଶରୀର ତ୍ରୟର ଅଭିମାନ ନାହିଁ, ଧ୍ୟାନ। ଶରୀର ତ୍ରୟର ଜ୍ଞାନ ନାହିଁ କି ଶରୀର ତ୍ରୟର ଅଭିମାନ ନାହିଁ, ସୁଷୁପ୍ତି। ଦେଖନ୍ତୁ ସୁଷୁପ୍ତି କଣ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଭିତରେ ଫରକ କଣ? ଶରୀର ତ୍ରୟର ଜ୍ଞାନ ଅଛି, ଶରୀର ତ୍ରୟର ଅଭିମାନ ନାହିଁ, ମେଡିଟେସନ। ଜ୍ଞାନ ନାହିଁ କି ଅଭିମାନ ନାହିଁ, ସୁଷୁପ୍ତି।
ଜ୍ଞାନ ନାହିଁ, ଅଭିମାନ ଅଛି, ଜାଗ୍ରତ। ଏତିକି ତ କଥା, ଆଉ କଣ? ସୂର୍ଯ୍ୟ ଉଦୟ ହେଲେ ଜାଗ୍ରତ ହୁଏନି, ଅଭିମାନ ଆରମ୍ଭ ହେଲେ ଜାଗ୍ରତ ହୁଏ। ଶରୀର ତ୍ରୟର ଅଭିମାନ ଅଛି, ଶରୀର ତ୍ରୟର ଜ୍ଞାନ ନାହିଁ, ଜାଗ୍ରତ, ଜାଗ୍ରତ। ଶରୀର ତ୍ରୟର ଜ୍ଞାନ ଅଛି, ଅଭିମାନ ନାହିଁ, ସୁଷୁପ୍ତି, ଧ୍ୟାନ। ଜ୍ଞାନ ନାହିଁ କି ଅଭିମାନ ନାହିଁ, ସୁଷୁପ୍ତି, ଶିଶୁ, ପଶୁ, ପକ୍ଷୀ, ଗଛ ସବୁ। ଆମେ କରିବା କଣ? ଋଷି କହିଲେ ଦିଟା, right action plus right attitude, କର୍ମଯୋଗ। ଯଦି କର୍ମ ସହିତ ଆମେ ବାନ୍ଧି ହେଇକିରି ଅଛେ, ଯଦି କର୍ମ ଆମ ସହିତ ବାନ୍ଧି ହେଇକିରି ଅଛି, ତାହେଲେ ଦିଟା ଜିନିଷ। ଫାର୍ଷ୍ଟ ହେଲା ନିୟତ, ତାପରେ ହେଲା ଅର୍ପିତ। ଦିଟା ଜିନିଷ ଆଜ୍ଞା। କର୍ମଟା ନିୟତ ହେଇଥିବା ଦରକାର ଆଉ କର୍ମଟା ଅର୍ପିତ ହେଇଥିବା ଦରକାର। ଗୋଟେ ହେଲେ ହବନି ଆଜ୍ଞା। ଏକରେ ରାଇଟ ଆକ୍ସନ ଆଣ୍ଡ ଦ୍ୱିତୀୟରେ ରାଇଟ ଆଟିଚ୍ୟୁଡ। ଯଦି ରାଇଟ, ଆମେ ବର୍ତ୍ତମାନ କଣ ଡିସ୍କସନ କଲେ ନା ରାଇଟ ଅଣ୍ଡରଷ୍ଟାଣ୍ଡିଂ। କଣ right understanding? Identity without identification, ଏଟା ରାଇଟ ଅଣ୍ଡରଷ୍ଟାଣ୍ଡିଂ। ଯଦି ରାଇଟ ଅଣ୍ଡରଷ୍ଟାଣ୍ଡିଂ ନହେଲା, right action and right attitude, କର୍ମଟା ନିୟତ ହେଇଥିବା ଦରକାର ଆଉ କର୍ମଟା ଅର୍ପିତ ହେଇଥିବା ଦରକାର। ନିୟତ ପ୍ଲସ ଅର୍ପିତ, କର୍ମଯୋଗ। ନିୟତ କର୍ମ କାହାକୁ କୁହାଯାଏ? ତୃତୀୟ ଅଧ୍ୟାୟରେ ଆମେ ଦେଖିଥିଲେ, ନିୟତ କର୍ମର ଅର୍ଥ ହଉଛି ଦିଟା। ପ୍ରଥମ ଅର୍ଥ ହଉଛି ଇଷ୍ଟ କର୍ମ ପ୍ଲସ ଆପୂର୍ତ୍ତ କର୍ମ is equal to ନିୟତ କର୍ମ। ନିଜର ଅଭାବ, ନିଜର ଅସୁବିଧା, ନିଜର ଆବଶ୍ୟକତା ପାଇଁ ବ୍ୟକ୍ତି ଯେଉଁ କର୍ମ କରେ, ତାକୁ କୁହାଗଲା ଇଷ୍ଟ କର୍ମ। ଅନ୍ୟର ଅଭାବ, ଅନ୍ୟର ଅସୁବିଧା, ଅନ୍ୟର ଆବଶ୍ୟକତା ପାଇଁ ବ୍ୟକ୍ତି ଯୋଉ କର୍ମ କରେ, ତାକୁ କୁହାଗଲା ଆପୂର୍ତ୍ତ କର୍ମ। କେବଳ ଇଷ୍ଟ କର୍ମକୁ ନିୟତ କୁହାଯାଏ ନାହିଁ କି କେବଳ ପୂର୍ତ୍ତ କର୍ମକୁ ନିୟତ କୁହାଯାଏନି। ଇଷ୍ଟ ଅଗ୍ନିହୋତ୍ରମ ତପସତ୍ୟମ ବେଦାନାମ ଚାନୁପାଳନମ ଆତିଥ୍ୟମ ବାସୁଦେବଚମ ଇଷ୍ଟ ଇତି ଅଭିଧୀୟତେ। ମୋର ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ମୁଁ ଯୋଉ ଚେଷ୍ଟା କରେ। ତାପରେ I am a social man, ଅନ୍ୟର ଆବଶ୍ୟକତାକୁ ବି ଧ୍ୟାନ ଦେବା ଉଚିତ। ବାପି କୂପ ତଡ଼ଗାଦି ଦେବତାୟନାନି ଚ ଅନୁପ୍ରଦାନ ଆରମାହା ପୂର୍ତ୍ତ ଇତି ଅଭିଧୀୟତେ। ଇଷ୍ଟକର୍ମ ପ୍ଲସ ପୂର୍ତ୍ତ କର୍ମ। କେବଳ ଇଷ୍ଟ ହେଲେ ହବନି କି କେବଳ ପୂର୍ତ୍ତ ହେଲେ ହବନି। ଇଏ ହେଲା ନିୟତ କର୍ମ। ନିୟତ କର୍ମର ଆଉ ଗୋଟେ ଅର୍ଥ କଣ? ସନାତନ ଶାସ୍ତ୍ରରେ ସବୁ କର୍ମକୁ ଛଅ ଭାଗରେ ବାଣ୍ଟି ଦିଆଯାଇଛି: ନିତ୍ୟ, ନୈମିତିକ, ପ୍ରାୟଶ୍ଚିତ, ଉପାସନା, କାମ୍ୟ, ନିଷିଦ୍ଧ। ଲାଷ୍ଟରେ ଯୋଉ ଦିଟାକୁ ତ୍ୟାଗ କରିଦବା, ଗୋଟେ କାମ୍ୟ ଆଉ ଗୋଟେ ନିଷିଦ୍ଧ। କାମ୍ୟ ଆଉ ନିଷିଦ୍ଧ, କାମ୍ୟ ଆଉ ନିଷିଦ୍ଧକୁ ତ୍ୟାଗ କରିଦେଲେ ଯୋଉ ଚାରିଟା ରହିଲା, ସେଇ ଚାରିଟାକୁ ହେଲା ନିୟତମ। ନିୟତମ କୁରୁ କର୍ମ ତ୍ୱಂ ତଦର୍ଥମ କର୍ମ କୌନ୍ତେୟ ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି। ନିୟତମ କର୍ମ କର୍ମାଣି। ତେଣୁ କଣ ହେଲା ନା ନିୟତ କର୍ମ। ନିୟତ କର୍ମ କଣ ନା ନିତ୍ୟ, ନୈମିତିକ, ପ୍ରାୟଶ୍ଚିତ, ଉପାସନା। ମୋର କର୍ମର ନିୟାମକ କଣ? କାମନା ନୁହେଁ, କର୍ତ୍ତବ୍ୟ। କର୍ମର ନିୟାମକ ରାଗ ନୁହେଁ, ବିବେକ। ନିତ୍ୟ କର୍ମ। ନିତ୍ୟ କର୍ମ କଣ? ଋଷି କହିଲେ ଏପରି କିଛି କର୍ମ ଅଛି ଯୋଉ କର୍ମ କରିବା ଦ୍ଵାରା ଲାଭ ହୁଏନି, ନ କରିବା ଦ୍ଵାରା କ୍ଷତି ହୁଏ। କଲେ ବିଶେଷ ଲାଭ ନାହିଁ, ନ କଲେ ବିଶେଷ କ୍ଷତି। ନିତ୍ୟ କର୍ମ ସ୍ନାନ ଶୌଚମ ଅକରଣେ ପ୍ରତ୍ୟବାୟ ଜନକତ୍ୱಂ ନିତ୍ୟମ। ଅକରଣେ ପ୍ରତ୍ୟବାୟ ଜନକତ୍ୱಂ ନିତ୍ୟମ। ତାପରେ ନୈମିତିକ, କରଣେ ବିଶେଷ ଫଳପ୍ରଦମ। କଲେ ବିଶେଷ ଲାଭ ହୁଏ, ନ କଲେ ବିଶେଷ କ୍ଷତି ନାହିଁ। ଜନ୍ମଦିନ, ବ୍ରତଘର, ଏରା ସବୁ ହଉଛି ନୈମିତିକ କର୍ମ। ପ୍ରାୟଶ୍ଚିତ କର୍ମ, ପାପକ୍ଷୟ ସାଧନାନି ପ୍ରାୟଶ୍ଚିତାନି। ଜଣ ଗୋଟେ ଗୋଡ ବାଜିଗଲା ବିଷ୍ଣୁ ଉପାସନା ପ୍ରାୟଶ୍ଚିତ ଶାସ୍ତ୍ରରେ କୁହାଯାଇଛି, ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ କୁହାଯାଇଛି। ତାପରେ ଉପାସନା, ସଗୁଣ ବ୍ରହ୍ମ ବିଷୟ ମାନସ ବ୍ୟାପାର। ତେଣୁ ଋଷି କହିଲେ ଦିଟା ଜିନିଷକୁ ତୁ ଧ୍ୟାନ ଦେ, ନିୟତ ପ୍ଲସ ଅର୍ପିତ। ନିୟତ ରାଇଟ ଆକ୍ସନ, ଅର୍ପିତ right attitude. Whatever you do, do with right and correct mental attitude. ସରିଗଲା। ତାପରେ 3 ନମ୍ବର ଶ୍ଲୋକ, ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍तो ନ ଚାଦି ନ ଚ ସମ୍ପ୍ରତିଷ୍ଠା। 3 ନମ୍ବର ଶ୍ଲୋକ ହଉଛି ଏକ ବିଶେଷ ଶ୍ଲୋକ। 3 ନମ୍ବର ଶ୍ଲୋକରେ ଭଗବାନ ନିଜେ କହୁଛନ୍ତି ଯେ ସୃଷ୍ଟି ହଉଛି ଦି ପ୍ରକାର। ଗୋଟେ ପ୍ରକାର ସୃଷ୍ଟି ହଉଛି ଈଶ୍ୱରକୃତ ସୃଷ୍ଟି, ଆଉ ଗୋଟେ ପ୍ରକାର ସୃଷ୍ଟି ହଉଛି ଜୀବକୃତ ସୃଷ୍ଟି। ଜୀବକୃତ ସୃଷ୍ଟି କଣ, ଈଶ୍ୱରକୃତ ସୃଷ୍ଟି କଣ, ଭଗବାନ 3 ନମ୍ବର ଶ୍ଲୋକରେ ଦି ଭାଗରେ ବିଭକ୍ତ କରିଦେଇଛନ୍ତି। ପ୍ରଥମରେ ସେ କହିଦେଇଛନ୍ତି ଯେ ଇଏ ହଉଛି ଜୀବକୃତ ସୃଷ୍ଟି, ଇଏ ହଉଛି ଈଶ୍ୱରକୃତ ସୃଷ୍ଟି। ଈଶ୍ୱରକୃତ ସୃଷ୍ଟି ହେଲା ଜଗତ, ଜୀବକୃତ ସୃଷ୍ଟି ହେଲା ସଂସାର। ଜଗତ କାହାକୁ କୁହାଯାଏ ଆଉ ସଂସାର କାହାକୁ କୁହାଯାଏ? ଭଗବାନ କହିଲେ ଅଶ୍ୱତ୍ଥମେନಂ ସୁବିରୂଢ ମୂଲಂ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। ଶେଷ ଦି ଲାଇନ ହେଲା ସଂସାର, ଫାଷ୍ଟ ଦି ଲାଇନ ହେଲା ଜଗତ। ସଂସାରରେ ସୁଖ ନାହିଁ କି ଜଗତରେ ଦୁଃଖ ନାହିଁ। ହରି ଓମ୍, ହରି ଓମ୍। 3 ନମ୍ବର ଶ୍ଲୋକ ଆମେ କାଲି ଦେଖିବା।